ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ବ ମନ୍ତ୍ରୀଙ୍କ ଚେତାବନୀ। ସମୟ ଅଛି ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ବି ଆଦାୟ କରିବେ ସରକାର। ଜବରଦଖଲକାରୀଙ୍କଠାରୁ ଆଦାୟ ହେବ ଉଚ୍ଛେଦ ଖର୍ଚ୍ଚ। ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 320 ତହସିଲରେ କେତେ ଜମି ଅଛି, ଶିଳ୍ପ ଜମି, ରାଜସ୍ୱ ବିଭାଗ ଜମି, ଜବରଦଖଲ ଜମି କେତେ ଅଛି, ସେ ନେଇ ଜବରଦଖଲକାରୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ ସେମାନଙ୍କୁ 4 ଡିସିମିଲ ଜମି ଦେବେ ସରକାର। ଜମି ସନ୍ତୁଳନ ରକ୍ଷା କରିବାରେ ଯିଏ ବାଧକ ସାଜିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜମିର ଯେଉଁ ଡାଟାବେସ୍ ତାକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଡାଟାବେସ୍ କ'ଣ? ଡାଟାବେସ୍ ହେଉଛି ଲ୍ୟାଣ୍ଡ ହୋଲ୍ଡରମାନଙ୍କର ସଂଖ୍ୟା କେତେ, ତାଙ୍କର ଜମିର ପରିମାଣ କେତେ। ନମ୍ବର 2, ଶିକ୍ଷାନୁଷ୍ଠାନ, ଶିଳ୍ପ, ବିଭିନ୍ନ ବିଭାଗର ଜମି ପରିମାଣ କେତେ। ନମ୍ବର 3, ରାଜସ୍ୱ ବିଭାଗର ଜମିର ପରିମାଣ କେତେ। ନମ୍ବର 4, ରାଜସ୍ୱ ଜମି ହେଉ କି ସରକାରୀ ଜମି ହେଉ ଜବରଦଖଲ ହେଇଥିବାର ପରିମାଣ କେତେ ଏବଂ ଜବରଦଖଲକାରୀ କେତେ ଜଣ, ଇଏ ଡାଟାବେସ୍ଟା ପ୍ରସ୍ତୁତ ହେଉଛି। ଏବେ ଆଉ ଗୋଟେ କାମ ଯେଉଁଟା ମହତ୍ୱପୂର୍ଣ୍ଣ, ସେଟା ହେଲା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରିବା।